ଇଟା ଆମେ ଆଜି ବାହାରି ପଡ଼ୁଛୁଁ ଘରକେ ଯିବାର୍ ଲାଗି। ସକାଲୁ ରେଡ଼ି ହେଇଯାଇଛୁଁ ଏଇଟା। ଆଉ ବାବୁକେ ଥଣ୍ଡା ଲାଗୁଛେ ବୋଲେ ଚାଦର ଗୋଟେ ଘୋଡ଼େଇ ଦେଇଛେ। 3 ବଜା ରାତିନୁ ଉଠିଛୁଁ ରେଡ଼ି ରୁଡ଼ା ହେଇକରି। ଆଉ ଏଇଟା ଆମେ ବାହାରେ ଠିଆ ହେଇଛୁଁ, ଅଟୋ ଠିଆ ହେଇଛେ ଘରକେ ଯିବା ଲାଗି ବୋଲିକରି। ଆଉ ବାବୁ ଦେଖୁଛନ୍, ଥଣ୍ଡା ଲାଗି ଏପଟ ସେପଟ ହଉଛେ ଟିକେ। ଆଉ ଆମେ ପଲେଇ ଆସିଲୁ ଏଇଟା ଷ୍ଟେସନକେ। ଷ୍ଟେସନରୁ ପରେ ଦେଖୁଛନ୍ ଟ୍ରେନ୍ ଚଢ଼ଲୁ, ଲୋକାଲ୍ ଟ୍ରେନ୍, ଯେନ୍ଟାକି ବହୁତଟି ଭିଡ଼ ହେଇଛେ। ଆଉ ମୁଇଁ ବାବୁକେ ଧରିକରି ଠିଆ ହେଇଛେ, ଆଉ ଜାଗା ହିଁ ନାଇଁ ମିଲୁଥାଇ, କାହିଁକିନା ଲୋକାଲଟା ସବେ କହିଲେ କି ଯେ ରାୟପୁର ଗଲେ ଖାଲି ହେଇଯିବା କହିକରି। ବାବୁକେ ଧରିକରି ମୁଇଁ ଠିଆ ହେଇଛେ। ହେନ ବହୁତଟି ଭିଡ଼ ଥିଲା ଆଉ ଆମେ ରିଜର୍ଭେସନ୍ ବି ନାଇଁ କରିପାରିନୁ। ଫିର୍ ନାଇଁ ଏଇଟା ଠିଆ ହେଲା ଭିତରେ ଜଣେ ଭାଇ କହିଲେ କି ମୋତେ ବାବୁକେ ଦିଅ, ତମେ ଠିଆ ହୁଅ କହିକରି, କାହିଁକିନା ଛୁଆ ଧରିକରି ଠିଆ ହେଇ ରହିବା ଭାରି କଷ୍ଟ, କାହିଁକି ଅପରେସନ୍ ଲୋକଙ୍କୁ ଟିକେ ହଇରାଣ ହିଁ ଲାଗ୍ସି। ଫେର୍ ନେଇକେ ରାୟପୁର ଯେତେବେଲେ ଆସିଲା ବେଲେ ଖୁଲା ହେଇଗଲା। ଆଉ ଦେଖୁଛନ୍, ପୁରା ଖୁଲାରେ ଆମେ ବସି ପଡ଼ଲୁ ଆଉ ଖାଲି ଜାଗାରେ ବାବୁ ବି ଆରାମସେ ବସିଛେ, ମୁଇଁ ବି ଏଇଠି ଆରାମସେ ବସିଛେ। ଆଉ ଜାଗା ଟିକେ ଯଥେଷ୍ଟ ହେଲା ଆମର ପାଖେ, ଲୋକମାନେ ବି ଆସିକରି ଏଇଟା ବସି ପଡ଼ଲେ। ନାହେଲେ ତ ଲୋକାଲରେ ବହୁତେ ଭିଡ଼ ହେସି, ଫିର୍ ବି ଭିଡ଼ ନାଇଁ ରହିନ, ଆରାମସେ ଆମେ ଘରକୁ ଏଇଟା ଆସୁଛୁଁ। ମୁଇଁ ଟିକେ ଏଇଟା ଝପ୍ ଝପ୍ ଟିକେ ଶୁଇସିନ ବୋଲି ଭାବିଲି, କାହିଁକିନା 3 ବଜା ରାତିନୁ ଉଠିକରି ରେଡ଼ି ରୁଡ଼ା ହଉ, ସାମାନ ପତ୍ର ପ୍ୟାକ୍ କରୁ କରୁ ଆମକୁ ବହୁତ ଟାଇମ୍ ଲାଗିଗଲା। ଆଉ ଟିକେ ଶୁଇସିନ କହିଲାକେ ମୋର୍ ବହେନ ଉଠାଲା, କହିଲା କି ଯେ କାନଟା ଗୋଟେ ଆଇଛେ ଆଉ କାନଟା ମାନେ ବିକବାର୍ ଲାଗି, ତୁଇ ଦେଖିବୁ କେ, କାନଟା ଟିକେ ଦେଖିବୁ କେ କହିକରି। ତ ମୋର୍ ତ ଇଚ୍ଛା ଛାଡ଼ନ୍, ମୋତେ ଟ୍ରେନ୍ରେ ଫେର୍ ଦେଖିଦେନି କାନ ନାକଟା ମିଲୁଛେ ବୋଲିକରି। ଫେର୍ ମୁଇଁ ଭାବିଲି ଟିକେ ଦେଖିଦେସି କହିକରି। ଆଉ ସେ କହୁଥିଲା ତିନିଟାକେ 100 ଟଙ୍କା କହିକରି, ତ ମୁଇଁ ଆଉ ଚାନ୍ସ ନେଇ ଛାଡ଼ିନ। ମୋତେ କାନଟା ହେନ୍ତା ବି ଦରକାର ଥିଲା। ଆଉ ମୁଇଁ ହେନ୍ତା ଖାଲି କାନରେ ହିଁ ଆସୁଥିଲି। ମୁଇଁ ଦେଖେଇଲି କି କେନ୍ କେନ୍ଟା ନେମି କହିକରି। ସେ ଭିତରୁ ସବୁ ଟ୍ରାଏ କଲୁ, ଦୁଇଟା କି ତିନିଟା ଆନି ଆସିଲୁ। ସେ ଭିତରୁ ମୁଇଁ ଆଉ ଗୋଟେ ବି ଟ୍ରାଏ କରମି କି ଏଇଟା ପିନ୍ଧିକରି ଯାଏସିନ କହିକରି, କାହିଁକିନା ଗୋଟେ ଇ କାନଟା ଯେନ୍ଟା ମୁଇଁ ପିନ୍ଧୁଛି ନା, ଏଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ଟିକେ ସିମ୍ପଲ୍ ଅଛି ବୋଲିକରି। ଆଉ ମୁଇଁ ଇନ ନେଇକେ ତୁରନ୍ତ ଏଇଟା ଲଗେଇ ପକାଇନି କାନଟା, ତାକି ଘରକେ ଯିମି ସିଧା, ଆଉ କାହିଁ ରଖୁଥିମି ବେଗ୍ କହିକରି ମୁଇଁ ଫେର୍ କାନଟା ଲଗେଇ ପକାଇନି। ବାବୁ ଇନ ଦେଖୁଛନ୍, ଟ୍ରେନ୍ ସବୁ ଦେଖୁଛେ, କାହିଁକିନା ଟ୍ରେନ୍ ଆଉ ଘରକେ ଗଲେ ଆଉ ନେଇ ଦେଖିପାରେନ, କାହିଁକିନା ବହୁତେ ଦୂର ଷ୍ଟେସନ୍ ପଡ଼୍ସି। ଆମେ ଏଇଟା ଦେଖୁନ୍ ପହଞ୍ଚି ଗଲୁ ଫାଇନାଲି ଆମର୍ ଗାଁକେ, କେସିଙ୍ଗାକେ। ଆଉ କେସିଙ୍ଗା ଦେଖୁନ୍ ପହଞ୍ଚି ଯାଇଛୁ। କେସିଙ୍ଗା ପହଞ୍ଚିଲା ପରେ ଆମେ ଭାବୁଥିଲୁ କି ଯେ ଓହ୍ଲେଇ ପାରମୁ ନାଇଁ ପାରମୁ କହିକରି, ସାମାନ ବହୁଟେ ଥିଲା। ଆଉ ଧୀରେ ଧୀରେ କରି ସାମାନଟେ ଆମେ ବାହାର କରି ପକାଲୁ, କାହିଁକିନା ତିନି ଜଣ ଥିଲୁ କିନ୍ତୁ ସାତଟା ଆଠଟା ବେଗ୍ ଯାକ ଥିଲା। ଆଉ ଏଇଟା ଦେଖୁଛନ୍, ବାବୁକେ ଧରିକିନା ଆମେ ଠିଆ ହେଇଛେ ଆଉ ସେମାନେ ସାମାନ ମାନେ ସବୁ ଏଇଟା ବାହାରକେ ଆଣି ଆସିଲେ। ୱେଟ୍ କରିଥିଲୁ ହଜବେଣ୍ଡକେ କି ହଜବେଣ୍ଡ ଅଟୋ ଗୋଟେ କାଣା କରିଥିବେ କିନା ଆରୁ ଆମକୁ ଶୀଘ୍ର ଟିକେ ଘରକୁ ନେଇଗଲେ ଭଲ ହେବା କହିକରି, କାହିଁକିନା ଖରା ବାହାରେ ବହୁଟେ ହେଉଥାଏ। ସେନ ରହୁଥିନୁ ଦୁର୍ଗରେ ଏତେ ଖରା ନେଇ ଜଣା ବି ନେଇ ପଡ଼ୁଥାଏ ସେ, କାହିଁକି ପୁରା ଶୀତଳ ହେଇକରି ରହୁଥିଲା। ଫିର୍ ହଜବେଣ୍ଡ ଆମର ଏଇଟା ଆସିଗଲେ ଆଉ ବେଗ୍ ପତ୍ର ଧରିକରି ସେ ତାଙ୍କେ ଗଲେ ଆଉ ଆମେ ବି ତାଙ୍କର ପଛେ ପଛେ ଏଇଟା ଯାଉଛୁଁ। ଛୁଆକେ ଧରିକରି ଯିବାଟା ବଡ଼ା ହଇରାଣ ଲାଗ୍ସି, ଜାଣିଛନ୍ ଆପଣମାନେ। ମୁଇଁ ଟିକେ ଉତରେଇ ଦେନି, ସେ ବି ଟିକେ ଚାଲୁ ବୋଲିକରି। ଅଟୋ ଆମର ଏଠି ଠିଆ ହେଇଯାଇଥିଲା ନା, ସାମାନ ପତ୍ର ସବୁ ପ୍ୟାକ୍ କରିଥିଲେ। ପହଞ୍ଚିଗଲୁ, ଅଟୋରେ ବସିକିନା ଏବେ ଘରକେ ଯିମୁ। ଆଉ ବାବୁ ଦେଖୁଛନ୍, ଇନ ଆଗେ ଆଗେ ହିଁ ଚଢ଼ିଗଲାନ କି ଅଟୋରେ ଯିମି କହିକରି। ଆଉ ହଜବେଣ୍ଡ ଆମକୁ ଏଠି ଅଟୋରେ ସବୁ ଚଢ଼େଇ ଦେଲେ, ଥଣ୍ଡା ଫଣ୍ଡା କାଣା ସବୁ ଆଣିକରି ଆମକୁ ଦେଇଦେଲେ। ବାବୁ ବି ଚଢ଼ିଗଲା। ଘରକେ ଫାଇନାଲି ପଲେଇ ଆସିଲା ପରେ ଦେଖୁନ୍, ଘର କବାଟ ଖୋଲିକରି ଏଇଟା ଆମେ ପଶିଗଲିନ। ଆଉ କେତେ ଜଲ୍ଦି ନେକେ ପଖାଳ ଟିକେ ଖାଇତି ବୋଲିକରି ମନେ ମନେ ଭାବୁଛେଁ। ଲକ୍ ଖୋଲିକରି ଏଇଟା କବାଟ ଫବାଟ ଖୋଲି ଦଉଛେଁ। ଗରମ ବି ବହୁଟେ ଲାଗୁଥାଏ। ଆଉ ସାମାନ ପତ୍ର ସେଟେଲ୍ କଲା ପର୍ଯ୍ୟନ୍ତ ଜାଣିଛନ୍ ତ, 2-4 ଦିନ ବାହାରକେ ଗଲେ ଘର ଦ୍ୱାର ଟିକେ ଅବସ୍ଥା ହେଇକରି ପଡ଼ିଥିସି। ହଜବେଣ୍ଡ ଥିଲେ ହେଲେ ବି ଟିକେ ଅଛି ହେଲେ ମୋତେ ଟିକେ ଭଲ ବି ନାଇଁ ଲାଗ୍ବା, ହେଥିଲାଗି ଫ୍ୟାନ୍ ଫୁନା ଟିକେ ଚଲେଇଦେନି। ଆଉ ଦେଖୁଛନ୍, ମୋର୍ ବହେନ ମାନେ ଏଇଟା ସବୁ ସାମାନ ପତ୍ରକେ ଭିତରକେ ଆଣି ଆସୁଛନ୍। ମୋତେ ଲାଗୁଥିଲା ବହୁତ ଗରମ ଆର୍ ମୁଇଁ ଭାବିଲି କି ଫ୍ୟାନ୍ ଟିକେ ଚଲାସି କହିକରି। ଆଉ ଫ୍ୟାନ୍କେ ବି ଦେଖୁଛେଁ ଯେ କାହିଁକିନା ଆମର ପତରାର ଘର ଆଏ, ବେଶୀ ଗରମ ଲାଗ୍ସି। ଆଉ ମୁଇଁ ଏଇଟା ନେଇକି ବାହାରିଲି ଗାଧବା ଲାଗି। ଗାଧେଇ କରି ଆସିଲା ପରେ ମୁଇଁ ଏଇଟା ସନସ୍କ୍ରିନ୍ ଟିକେ ଲଗାସି ବୋଲିକରି ଭାବିଲି। ମୁଇଁ ଯେନ୍ ୱାର୍ଲଡ଼ ଭ୍ୟୁ ଟିକେ ଯାଇଥିଲି ନା ଦୁରୁଗରେ, ସେନୁ ମୁଇଁ ଆନି ପକେଇଥିଲି ସନସ୍କ୍ରିନ୍ ଗୋଟେ, କାହିଁକିନା ସନସ୍କ୍ରିନ୍ ଆମର୍ ଲାଗି ବହୁତେ ଦରକାର, ଘରେ ରୁହ କି ବାହାରକେ ଯାଅ, କାହିଁକିନା ଖରା ଦିନ ଆଏ ବୋଲିକରି। ଆଉ ସ୍କିନ୍ ଅନୁସାରେ ସେମାନେ ବି ଗୋଟେ ଦେଇଥିଲେ। ଆଉ ମୁଇଁ ସେଟାକେ ସ୍କିନ୍ର ଲାଗି ବୋଲିକରି, ମାନେ ଟେନ୍ ପଡ଼ିଯାଏସି, ଏତେ ଖରାରେ ଏଲି ଝାଲ ହଉଛେ ବୋଲିକରି ମୁଇଁ ଏଇଟା ଟିକେ ଲଗେଇ ପକେଇନି, କାହିଁକିନା ଗାଧିକିନା ଏବେ ପଲେଇ ଆଇଛେଁ। ମୋତେ ବି ବହୁତ ଜୋରରେ ଭୋକ ଲାଗୁଥାଇନ, କାହିଁକିନା ସକାଳୁ କିଛି କିଛି ବି ନେଇ ଖାଇଥାଇନ, ପଲେଇ ଆସିଥିନ। ଆର୍ ମୁଇଁ ଇନ ସନସ୍କ୍ରିନ୍ ଲଗାଉଛେ। ଆପଣମାନେ ବି ଟ୍ରାଏ କରିବେ ସନସ୍କ୍ରିନ୍ ଲଗାବା ଲାଗି, କାହିଁକିନା ଖରା ଦିନ ବହୁତେ ହଉଛେ, ଫେସ୍ ଉପରେ କୌଣସି ମାନେ ଖରା ପଡ଼ିଗଲା ପରେ ଟେନ୍ ପଡ଼ିଯାଏସି। ହେଥିଲାଗି ଆପଣମାନେ ବି ଟ୍ରାଏ କରିବେ କି ସନସ୍କ୍ରିନ୍ ଲଗେଇକରି ବାହାରକେ ଯିବେ। ଆମେ ହୋଟେଲରୁ ଆଣିଥିଲୁ ଖାଇବା ଲାଗି ଆଉ ଖାଇ ବସିଛୁ, ରହୁଛେଁ। ପୁଣି ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। Bye guys.